ରାଜ୍ୟରେ ଏବେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜୀବଜନ୍ତୁଠାରୁ ଆରମ୍ଭ କରି ଲୋକେ ଡାକୁଛନ୍ତି ତ୍ରାହି ତ୍ରାହି। ସେଥିପାଇଁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ସ୍ୱରୂପ ସ୍କୁଲ କଲେଜକୁ ବନ୍ଦ କରିଦେଇଛନ୍ତି। ଏହା ସହ ଜନସାଧାରଣ ଯେଭଳି ଗ୍ରୀଷ୍ମରେ କଲବଲ ନ ହେବେ, ସେଥିପାଇଁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ। ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଭାଗ କାର୍ଯ୍ୟାଳୟ ଦିନ 2ଟା ବାଜିଲେ ମଧ୍ୟ ଖୋଲୁନଥିବା ଦେଖିବାକୁ ମିଳିଛି। ଫଳରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା ପାଇଁ ଆସୁଥିବା ଲୋକେ ହଇରାଣ ହରକତ ହେଉଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ କୌଣସି ଉପାୟ ନ ପାଇ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଅପେକ୍ଷା କରୁଛନ୍ତି। ନିଜ କଣା ମୁଣ୍ଡାକୁ ଆଉଁସି ଘରକୁ ଫେରୁଛନ୍ତି। ଯେଉଁଦିନ ଅଫିସ ଖୋଲୁଛି, ସେଇଦିନ ପ୍ରବଳ ଭିଡ଼ ହେଉଛି। ଭିଡ଼ ଦ୍ୱାରା ଲୋକେ ପ୍ରମାଣପତ୍ର ଖଣ୍ଡେ ହାସଲ କରି ନ ପାରି ସମ୍ପୃକ୍ତ ମହିଳା କର୍ମଚାରୀଙ୍କୁ ହାତ ଗୁଞ୍ଜା ଦେଇ ପ୍ରମାଣପତ୍ର ହାସଲ କରୁଛନ୍ତି। ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ଆମ ସାମ୍ବାଦିକା। ଖୋର୍ଦ୍ଧାରୁ ରୀନା ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।